ନମସ୍କାର, ଆପଣମାନଙ୍କୁ ସ୍ୱାଗତ କରୁଛେ ମୋର୍ ଚ୍ୟାନେଲ୍ ଶୋଭା ସମ୍ବଲପୁରୀ ବ୍ଲଗ୍‌କେ। ଆଉ ଆପଣମାନେ କେନ୍ତା ଅଛନ୍? ମୁଇଁ ଭଲ୍ ଅଛେ। ମୋର୍ ଆଶା ଆପଣମାନେ ସମସ୍ତେ ଭଲ୍ ଥିବେ। ଆଉ ଏଇଟା ଦେଖୁନ୍, ଆଜି ହେଇଗଲାନ ସନ୍ଧ୍ୟା, ଆଉ ଇହାଦେ ଏଇଟା ବାହାରୁଛୁଁ ଧନୁଯାତ୍ରା ଦେଖି ଯିବାର୍ ଲାଗି। ଆଉ ଆଜି ହେଇଗଲାନ ବୋଧେ, ଆଜି 7 ନମ୍ବର ଦିନ, 7 ନମ୍ବର କି 8 ନମ୍ବର ଦିନ ହେଇଗଲା। ଏ ନିନି, ଆଜି କେତେ ନମ୍ବର ଦିନ ହେଲା ଧନୁଯାତ୍ରା? 8 ନମ୍ବର ଦିନ, 8 ନମ୍ବର ଦିନ ନା? 8 ନମ୍ବର ଦିନ ଧନୁଯାତ୍ରା। ଆଉ ଦିନେ ଧନୁଯାତ୍ରା ଦେଖି ଯାଇଛୁଁ, ଆଉ ନୁହେଁ ଯାଉଁ ତେଲ୍। ଆଉ ଏଇଟା ବାହାରିଛୁଁ ସବୁ ସାଙ୍ଗମାନେ ଯିମୁ ବୋଲି ଆଜି, ଯେନ୍ଟାକି ମୋର୍ କ୍ଲାସମେଟ୍ ମାନେ। ଆଉ ଚାଲୁନ୍ ଆପଣମାନଙ୍କୁ ଦେଖାମି ଫେର୍ କେନ୍ କେନ୍ଟା କାଣା, କେନ୍ କେନ୍ ନୁ ଆସିଛନ୍ ସବୁ ବତାମି। ଆଉ ବାବୁକେ ନା ଜୁଗିଥିଲୁ, ସେଥିର୍ ଲାଗି ଇହାଦେ ହେଇଗଲାନ ସନ୍ଧ୍ୟା 6, ଆଉ ତାର୍ ପ୍ରାକ୍ଟିସ୍ ଥିସି 3:30ରୁ 6। ବେଲେ ଜୁଗି ଜୁଗି ପୁରା ବୋର୍, ଆସି ଆସିକରି ଇହାଦେ ଇଟା ବାହାରୁଛି। ଆଉ ଯେନ୍ ଭିଡ଼ ହଉଛେ ତ ନାଇଁ କହନ, ଧନୁଯାତ୍ରା ଦେଖି ଯିବାର୍ ଲାଗି ବି ପୁରା ଡର୍ ଲାଗୁଛି ଏକଲା ଏକଲା। ଆଉ ଯେତେବେଲେ ନା ବାବୁ ଟିକେ ଛୋଟ୍ ଥିଲା, ନାଇଁ କହନ ଯେନ୍ ଉତ୍ପାତ ହୁଏ ଯେ ମତେ ଧନୁଯାତ୍ରା ଦେଖି ଯିବାର୍ ଲାଗି ବି ମନ୍ ନାଇଁ ଲାଗେ। ପାଏନ୍ ପାଉଚ୍ ଗୁଟେ ଯଦି ପାଇଗଲା, ପାଏନ୍ ପିଇମି ବଲବା, କେନ୍ତା ଗୁଟେ ତାର୍ କଥାଟି ଆଜି ସୁର୍ ପଡୁଛେ ଦେଖ, ପାଏନ୍ ପିଇମି ବଲବା। ଆଉ ପାଏନ୍ ପାଉଚ୍ ଯଦି ଘିନି ନେଲ, ସେ ସମକରର୍ ମୁଡ଼କେ ପାଏନ୍ ମାରବା। ଆଉ ସେଥି ଯେନ୍ ସଭେ ଗାଲି ହୁଅନ୍, ଏକରେ ଶୀତ ମାସ୍ ଆଉ ଫେର୍ ସମକରର୍ ମୁଡ଼କେ ପାଏନ୍ ମାରବା। ପୁରା ନାଇଁ କହନ, ପୁରା ମାନେ ଏନ୍ତା ମୁଡ୍ ଖରାପ ହେଇଛେ କି ନି, ଆର ଦିନ ବୋଲବେ କି ନାଇଁ, ଆଉ ଦେଖି ନାଇଁ ଯାଏ, ଲାଷ୍ଟ ହେଇଗଲା। ଆଉ ତାର୍ ବାପା ନା ସବୁଦିନ ବୋଲବେ, ହେଇଗଲା, ଆଜି ଲାଷ୍ଟ ହେଲା, କାଲି ଠାନୁ ଆଉ ଧନୁଯାତ୍ରା ଦେଖି ଯିବାର ବନ୍ଦ। ଆଉ ଫେର୍ ଆର ଦିନ ସକାଳ ପାଇଲା କି, ଆର ଦିନ ସକାଳ ପାଇଲା କି, ଏ ବାହାରି ତ, ବାହାରି ତ, ଧନୁଯାତ୍ରା ଦେଖି ଯିମା ବୋଲବେ। ଆଉ ଇହାଦେ ବଡ଼ ହେଇଗଲାନ ବେଲକେ ଆଉ ହେନ୍ତା କିଛି ଫରକ ନାଇଁ ପଡ଼ବାର୍। ସେ ତ ଏନ୍ତା ହଉଛି ଯେ ମୁଇଁ ଦେଖି ବି ନାଇଁ ଯାଏ, ତୁମେ ଯ ବୋଲୁଛି। କିନ୍ତୁ ଛୁଆମାନେ ଦେଖି ନାଇଁ ଗଲେ ନାଇଁ ଭଲ୍ ଲାଗେ। ଆଉ ଦୁହିଟା ନା ଆଜି ହେନ୍ତା କେଚେର୍ କେଚେର୍ କରୁଥିଲେ, ଆମେ ଦେଖି ନାଇଁ ଯାଉଁ, ତୁମେ ଯ ତୁମର୍ ସାଙ୍ଗମାନଙ୍କର ସାଙ୍ଗେ ଦେଖି ଆସ୍ବ ବୋଲୁଥିଲେ। କିନ୍ତୁ ମତେ ନାଇଁ ଭଲ୍ ଲାଗେ ଛୁଆମାନେ ନାଇଁ ଗଲେ ଏନ୍ତା ଜାଗାମାନକୁ। ଆଉ ସେ ମୋର୍ ସାଙ୍ଗ ବି ଫୋନ୍ କଲେ ଆଉ କହିଲେ କି ନାଇଁ, ଛୁଆମାନଙ୍କୁ ଧରିକିରି ଆସ, ଆଉ ମୁଇଁ ବି ଛୁଆମାନଙ୍କୁ ନେମି, ଆଉ ସଭେ ଯିମା ଦେଖି ଆସ୍ମା, ଭଲ୍ ଲାଗ୍ବା ବୋଲି। ଆଉ ଭିଡ଼ିଓରେ କଣ୍ଟିନ୍ୟୁ ରହୁନ୍, ଆଗକେ ଆଗକେ ଦେଖମା କାଣା କେନ୍ କେନ୍ ଜାଗା ଯାଇ ହଉଛେ କାଣା। ଆଉ ଇହାଦେ ତ ସନ୍ଧ୍ୟା 6 ବାଜିଗଲାନ, ଆଉ ଇହାଦେ ଏଇଟା ଘରୁ ବାହାରୁଛୁଁ। ଏଇଟା ଦେଖୁନ୍, ପଲେଇ ଆସ୍ଲୁ ମୋର୍ ସାଙ୍ଗ ନିକେ। ଆଉ ମୋର୍ ସାଙ୍ଗ ନା ଜୁଗିଥିଲି 4 ବଜେନୁ, ଆଉ ତାହାକୁ ଟାଇମ୍ ଦେଇଥିଲି ମୁଇଁ ନିଜେ 4 ବଜେନୁ ଯିମା ବୋଲି। ଆଉ ଗୁଟେ ସାଙ୍ଗ ଭେଟ୍ ପଡ଼ିଗଲେ ଏଇଟା। ଆଉ ତିନି ଜଣ ଏଇଟା ଆମେ ଯାତ୍ରା ଦେଖି ବାହାରଲୁ। ଆଉ ଏନ୍ତା ତ ଟାଇମ୍ ନାଇଁ ମିଲେ ଯେନ୍ଟା କି ତିନି ଜଣ ଏନ୍ତା ଭେଟ୍ ପଡ଼ମୁ, ଟିକେ ଟାଇମ୍ ସ୍ପେଣ୍ଡ କର୍ମୁ ବୋଲି। ଆଉ ସେ ବା ଆସିଛନ୍ ଢେଙ୍କାନାଳରୁ, ଆଉ ଇଥର ଭଲ୍ କରି ଯାତ୍ରା ଦେଖମା ତିନି ସାଙ୍ଗ ବୋଲି। ଆଉ ଆସ୍ଲୁ କି ନା ଦୁଲି ଦୁଲମା ଯାଉଁ ବୋଲି ଏଇଟା ଟିକେଟ୍ କାଟି ପକାଲୁ। ଆଉ ଦୁଲିରେ ଏଇଟା ଲାଇନ୍ ଲାଗିଛୁଁ ଏଇଟା ତିନି ଜଣ। ଆଉ ତିନି ଜଣ ନା ଛୁଆ ପୁତା ଧରିକିରି ଏଇଟା ଯାତ୍ରା ଦେଖି ଆସ୍ଲୁ। କାହାକେ ବି ଜେଣ୍ଟସ୍ ମାନଙ୍କୁ ନା ଆନିର୍, କାହାରିର୍ ହଜବେଣ୍ଡ ମାନଙ୍କୁ। ଆଉ ତିନି ଜଣଙ୍କର ମନ୍ ନା କହନ ଯେନ୍ ଉସତ୍ ଯେ ଫେର୍ ଆମକୁ ଲାଗୁଥିଲା କି ଛୁଆ ଦିନ ଏଇଟା ଫେର୍ ପଲେଇ ଆସ୍ଲା। ଆଉ ସେ ଟାଇମ୍ଟା ନା ପୁରା ଭୁଲି ହେଇଯାଉଥିଲା କି ମୁଇଁ ବିହା ବରପନ୍ ହେଲିନ, ଛୁଆ ପିଲା ହେଲେ ଏତେ ଲେଞ୍ଜରାରେ ରହିଗଲିନ ବୋଲି। ଆଉ ତିନି ଜଣ ଭେଟ୍ ପଡ଼ିଗଲେ ନା ବହୁତ ହି ଖୁସ୍ ଲାଗିଯାଏସି। ଆଉ କାହା କାହାକେ ଏନ୍ତା ଭଲ୍ ଲାଗ୍ସି ନିଜ ନିଜର୍ ସାଙ୍ଗମାନଙ୍କର୍ ସାଙ୍ଗେ ଭେଟ୍ ପଡ଼ଲେ ଆଉ ଛୁଆ ଦିନର୍ କଥା ମାନେ ସବୁ ମନେ ପକଉଥିସନ୍। ଆଉ ଇଟା ଯେନ୍ ଦେଖୁନ୍, ଇଟା ହଉଛନ୍ ପୁନମ୍, ଆଉ ପଛାଡ଼ୁ ଯେନ୍ ଡାକୁଛନ୍ ସେଟା ହଉଛନ୍ ଗୁଡ୍ଡି। ଆଉ ଆମେ ତିନି ଜଣ ନା ପୁରା ଛୁଆ ଦିନର୍ ସାଙ୍ଗ, ଆଉ ଯେନ୍ଟା କି ଆମେ କ୍ଲାସମେଟ୍ ସାଙ୍ଗ। ଆଉ ତିନି ଜଣ ମିଶିଗଲେ ନା ଆଉ କାହାକେ ଦରକାର ନାଇନ ବାଗିର୍ ଲାଗିଯାଏସି ଏନ୍ତା ଜାଗାମାନକୁ। ଆଉ ଫେର୍ ନେକ୍ସଟ ତ ଆସ୍ବେ ବଡ଼ୁ ବେଲକେ ଫେର୍ ଭେଟ୍ ପଡ଼ମା। ଆଉ ବର୍ଷକ ନା ଥରେ ଦୁଇଥର ଏନ୍ତା ଟାଇମ୍ ମିଲସି ଯେନ୍ଟା କି ଭେଟ୍ ପଡ଼ବାର୍ ଲାଗି, କିନ୍ତୁ ଇଥର ମୌକା ମିଲିଛେ ଧନୁଯାତ୍ରା ଦେଖବାର୍ ଲାଗି ଆଉ ବହୁତ ହି ଭଲ୍ ଲାଗୁଛେ।
ଆଉ ଧନୁଯାତ୍ରା ଟାଇମ୍ରେ ନା ପୁରା ନାଇଁ କହନ, ବରଗଡ଼ ଯେତ୍କି ଭିଡ଼ ଭାଡ଼, ପୁରା ଯେନ୍ ଗଲି ରାସ୍ତା ଦେଖ୍ବ ଏତ୍କି ଭିଡ଼ ଭାଡ଼। ଆଉ ଆଜି ବି ନା ଏତେ ଭିଡ଼ ଥିଲି ଯେ ନା ଦୁଲି ଦୁଲା ଜାଗାମାନଙ୍କୁ। ତାରପରେ ଆମେ ବୋଇଲୁ କି ଚାଲନ୍ ପହେଲା କାଣା ଖାନା ଖାଇ ପିଇ ନେମା, ଆଉ ତାରପରେ ଦେଖ୍ମା କେନ୍ ଆଡ଼େ ବୁଲାବୁଲି କର୍ମା। ଆଉ ବେଶୀ ଭିଡ଼ ହେଲେ ନା ବୁଲାବୁଲି କରବାର୍ ଲାଗି ନା ଭଲ୍ ଲାଗେ। ଆଉ ବରଗଡ଼ରଟା ବରଗଡ଼ ହିଁ, ଆଉ କେନୁ ବାହାରକେ ମାନେ ବାହାରର ଆଉଁଜି ଦେଖି ଆସି ନାଇଁ ପାରୁଁ ବୋଲି ଟାଇମ୍ ବାହାର କର୍ମା। ଆଉ ଇଥର ନା ସର୍କସ୍ ଅଛି, ଯେନ୍ଟାକି ପୁରା ମୀନା ବଜାର ପାଖେ, ଆଉ ଅଲଗା ବରଷ ମାନଙ୍କୁ ନା ଦୁରିଆ ରହିଯାଏସି। ଆଉ କାହା କାହାକେ ସର୍କସ୍ ଭଲ୍ ଲାଗ୍ସି କହେବେ। ଆଉ ଛୁଆ ବେଲେ ତ ଆମେ ସର୍କସ୍ ବେଲେ ନାଇଁ କହନ, ଯେନ୍ ଉସତଟେ ହଉଥିଲୁ ଯେ ସର୍କସ୍ ଆସିଛେ ଇଥର ବୋଲି। ଆଉ ଆମର୍ ମାନେ ମାମୁଁ ଘରେ କାଣା ହେସି କି ମନା କରନ୍ ଯେ ଅପେରା ଉପରି ଦେଖି ନାଇଁ ଯାଅ, ସର୍କସ୍ ଦେଖି ଯିମୁ ବୋଲବ ବେଲେ ନା ହଁ ବଲନ୍, ନାଇଁ ନା ବଲନ୍। ଆଉ ତାରପରେ ଆମେ ପଲେଇ ଆସିଲୁ ଏଇଟା ରଙ୍ଗମହଲ ନିକେ। ଆଉ ରଙ୍ଗମହଲ ନ ବି ଏତେ ଭିଡ଼ ଯେ ନାଇଁ କହନ, ଦେଖିକିରି ପୁରା ଡର ଲାଗିଯାଉଛି ଭିତରକେ ଢୁକମି କି ନାଇଁ, ଢୁକମି କି ନାଇଁ ବୋଲି।
ଭିଡ଼ ଦେଖ। ଚୌକି ନେ ବସିକିରି ଦେଖଲା ବାଗିର ହେଲେ ହେନି ଯେନ୍ ଚୌକି ମାନେ ପଡ଼ିଛେ ରେ, କିଛି ନାଇଁ ଦିଶବା। ଆମେ ହେଦିନ ତ ଚେୟାରରେ ବସିକି ଦେଖିଲୁ ଯେ ଚେୟାର ମାନେ ପୁରା ଫାଙ୍କା ଥିଲା।
ପାନି ଗଲେ ଛୁଟି, ଘରକେ ଯାରେ ପିଲେ ଛୁଟି ଆଜି।
ଆରେ ନିଜର ନିଜର ଲାଗ୍ସି।